ଜଣେ ଅତ୍ୟନ୍ତ କୁହାଳିଆ ଲୋକ ଥିଲା। ସେ ସବୁବେଳେ ଅଯଥାରେ ଗପିବା ତା'ର ଅଭ୍ୟାସ ଥିଲା। ଥରେ ସେ ଲୋକଟି ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ରାସ୍ତାରେ ଗଲାବେଳେ ଗୋଟିଏ ମଣିଷ ଖପୁରି ପଡ଼ିଥିବାର ଦେଖି ତା'ର ବକର ବକର ହେବା ସ୍ୱଭାବ ଅନୁସାରେ ପଚାରିଦେଲା, "କିଓ ବାବୁ, ଏଠି କେମିତି ପଡ଼ିଛ? ତୁମର ଏ ଦଶା କଲା କିଏ?" ସଙ୍ଗେ ସଙ୍ଗେ ଖପୁରିଟି ଉତ୍ତର ଦେଲା, "ରାଜାଙ୍କୁ ଡାକିଆଣ, ମୁଁ ତାଙ୍କ ଆଗରେ ସବୁ କଥା କହିବି।" ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା, ଏ ଖପୁରିଟି ପୁଣି କଥା କହୁଛି, କି ଆଶ୍ଚର୍ଯ୍ୟ! ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ଦୌଡ଼ିଲେ। ରାଜାଙ୍କୁ ଏହି କଥା କୁହା ଖପୁରି ବିଷୟରେ ସବୁ କଥା କହିଲେ ଏବଂ ସେହି ସ୍ଥାନକୁ ଆସିବାକୁ କହିଲେ। ରାଜା ସବୁ ଶୁଣିଲେ, କିନ୍ତୁ ସେହି ସ୍ଥାନକୁ ଯିବା ପାଇଁ ଆଦୌ ଆଗ୍ରହ ପ୍ରକାଶ କଲେ ନାହିଁ। କିନ୍ତୁ ଲୋକଟି ଜିଦ୍ ଧରିଲା ରାଜାଙ୍କୁ ସେହି ସ୍ଥାନକୁ ନେବା ପାଇଁ। ସେ ଗପୁଡ଼ି ଲୋକଟି ରାଜାଙ୍କୁ ଏମିତି ବିରକ୍ତ କରି ପକାଇଲା ଯେ ରାଜା ସେହି ସ୍ଥାନକୁ ଯିବା ପାଇଁ ବାହାରି ପଡ଼ିଲେ। ରାଜା ସେହି ସ୍ଥାନରେ ପହଞ୍ଚିଗଲେ ଏବଂ ପଚାରିଲେ, "କାହିଁ ସେହି କଥା କୁହା ଖପୁରିକୁ ମୋତେ ଦେଖାଅ।" ରାଜା ଦେଖିଲେ। ରାଜା ଯେତେ ଯାହା ପଚାରିଲେ ବି ସେ ଖପୁରି ଆଉ କିଛି ଉତ୍ତର ଦେଲା ନାହିଁ। ଏବେ ସେ ଲୋକଟି ଖପୁରିକୁ ନେହୁରା ହେଲା, କିନ୍ତୁ ଖପୁରି କିଛି କଥା କହିଲା ନାହିଁ। ରାଜା ରାଗିଗଲେ, କହିଲେ, "ତୁ ଜଣେ ମିଛୁଆ ଲୋକ, ମୋତେ ମିଛ କହି ଏଇ ଜାଗାକୁ ଆଣିଛୁ।" ତେଣୁ ରାଜା ରାଗିଗଲା ପରେ ସେ ସୈନିକ ଜଣଙ୍କୁ ଆଦେଶ ଦେଲେ ଯେ ଏ ଲୋକଟି ଜଣେ ମିଛୁଆ ଲୋକ, ଇଏ ମୋତେ ଏଠିକି ମିଛ କହି ଡାକି ଆଣିଛି, ମୋର ବହୁତ ସମୟ ନଷ୍ଟ କରି ପକାଇଛି, ତେଣୁ ଏହାକୁ ହାଣିଦିଅ। ତାପରେ ରାଜା ସେଠାରୁ ଚାଲିଗଲେ। ରାଜା ଚାଲିଗଲା ପରେ ସୈନିକଟି ଯେତେବେଳେ ସେ ଗପୁଡ଼ି ଲୋକଟିକୁ ହାଣିବା ପାଇଁ ପ୍ରସ୍ତୁତ ହେଲା, ସେ ଲୋକଟି କାନ୍ଦିଲା। ଏତେବେଳକୁ କ'ଣ ହେଇଛି, ସେ ଖପୁରିଟି ପୁଣି କଥା କହିବା ଆରମ୍ଭ କଲା। ଏ ଦୃଶ୍ୟ ଦେଖି ସୈନିକଟି ବି ଆଶ୍ଚର୍ଯ୍ୟ ହେଇଗଲା, ଏ ଖପୁରିଟି ଏବେ କିଛି କଥା କହୁନଥିଲା, ଏ ପୁଣି କଥା କହିବା ଆରମ୍ଭ କଲାଣି। ଖପୁରିଟି କହିଲା, "ବାବୁ, ୟାକୁ ଛାଡ଼ିଦିଅ, ଇଏ ସତ କହୁଛି, ମୁଁ ହେଉଛି ସେହି କଥା କୁହା ଖପୁରି। ଦେଖ ମୁଁ କେମିତି ତୁମ ସହିତ କଥା ହେଇପାରୁଛି। କିନ୍ତୁ ମୋର ଗୋଟିଏ ଅନୁରୋଧ, ତୁମେ ଯାଇ ରାଜାଙ୍କୁ ଏକଥା ଆଉ କହିବ ନାହିଁ ଯେ ମୁଁ କଥା କହିପାରୁଛି ବୋଲି।" ତାପରେ ଖପୁରିଟି ସେହି ଲୋକକୁ କହିଲା, ସେହି ଗପୁଡ଼ି ଲୋକ ଉଦ୍ଦେଶ୍ୟରେ କହିଲା, "ଏବେ ବୁଝିପାରୁଛ ତ ମୁଁ କେଉଁ କାରଣରୁ ଏଠି ପଡ଼ିଥିଲି? ମୋତେ କିଏ ମାରି ଏଠି ପକାଇଛି ଜାଣିପାରିଲ ତ? ତୁମେ ବି ଆଉ କିଛି ସମୟ ପରେ ଏଠି ମୋ ପରି ଖପୁରି ହୋଇ ପଡ଼ିଥାନ୍ତ। ତେଣୁ ତୁମେ ମୋ କଥା ମାନ, ଦରକାର ଠାରୁ ଅଧିକ କଥା କୁହ ନାହିଁ, ନହେଲେ ମୋ ଭଳି ଦଶା ଭୋଗିବାକୁ ପଡ଼ିବ। ମୁଁ ଅଦରକାରୀ କଥାବାର୍ତ୍ତା କରି, ଅନାବଶ୍ୟକ କଥାବାର୍ତ୍ତା କରି ଏଇଠି ଏମିତି ଏହି ଦୁର୍ଦ୍ଦଶା ଭୋଗ କରୁଛି।" ତ ଏଇ ଗପରୁ ଆମେ ଶୁଣିବାକୁ ପାଉଛୁ, ଏ ଗପରୁ ଆମେ ଶିଖିବାକୁ ପାଉଛୁ ଯେ ଆବଶ୍ୟକ ନଥିଲେ ଆମେ କିଛି କହିବା ନାହିଁ। ଅନାବଶ୍ୟକ କଥାବାର୍ତ୍ତା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ, କେତେବେଳେ ଆମର ଜୀବନ ବି ଯାଇପାରେ।